ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣଙ୍କର ଦ୍ୱାରା ବୈଲୋଚନ ମୃତ୍ୟୁ ହେବାରୁ ମଧୁମତୀ ସ୍ୱର୍ଗ ଆକ୍ରମଣ କରିଥିଲେ ଏବଂ ଗରୁଡ଼ଙ୍କର ପକ୍ଷାଘାତରେ କୁବୁଜି ରୂପ ଧାରଣ କରି ମୃତ୍ୟୁବରଣ କଲେ। ବିଷ୍ଣୁଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ମନ୍ଥରା ହିଁ ଜନ୍ମ ହେଲେ ତ୍ରେତୟା ଯୁଗରେ ଏବଂ ବିଷ୍ଣୁ ହେଲେ ରାମ ଅବତାର। ରାମଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ସିନା ରାମଙ୍କୁ ବଣକୁ ପଠେଇଲା ମନ୍ଥରା, କିନ୍ତୁ କୈକେୟୀଙ୍କୁ କାହିଁକି ମାଧ୍ୟମ କଲା? ସୁନ୍ଦର କଥା, ପୁରାଣ ପୃଷ୍ଠାର କଥା। ଏ ଯେଉଁ ରାଜା ଅଶ୍ୱପତି, କେକୟ ରାଜ୍ୟର ରାଜା, ଏ ମନ୍ଥରା ଯେତେବେଳେ ଜନ୍ମ ନେଲା, ତାର ଜନ୍ମ ପରିଚୟ, ତା ପିତାମାତା ପରିଚୟ ରାମାୟଣ ପୃଷ୍ଠାରେ କେଉଁଠି ନାହିଁ ଆଜ୍ଞା। କିନ୍ତୁ ରାମାୟଣ ପୃଷ୍ଠାରେ ଏତିକି ଉଲ୍ଲେଖ କରାଯାଇଛି, ମନ୍ଥରା ଅଶ୍ୱପତିଙ୍କର ଜଣେ ବିଶ୍ୱସ୍ତ ରାଜ କର୍ମଚାରୀଙ୍କୁ ବିବାହ କରିଥିଲା। କୌଣସି କାରଣବଶତଃ ରାଜଦ୍ରୋହ ଅପରାଧରେ ରାଜା ଅଶ୍ୱପତି ମନ୍ଥରାର ସ୍ୱାମୀଙ୍କୁ ହତ୍ୟା କରିଥିଲେ। ସ୍ୱାମୀକୁ ହତ୍ୟା କରିବା ପରେ ମନ୍ଥରା ମର୍ମାହତ ହେଇଗଲା। କହିଲା, ଏ ରାଜା, ମୋ ସିନ୍ଦୁର ତୁ ଛଡ଼େଇ ନେଲୁ, ମୋ ସ୍ୱାମୀକୁ ତୁ ହତ୍ୟା କଲୁ। ଠିକ୍ ଅଛି ରାଜା, ମୁଁ ମଧ୍ୟ ତୋ ଠାରୁ ପ୍ରତିଶୋଧ ନେବି। ଆଉ ତୋ ଝିଅ ଯେଉଁ ଅଛି କୈକେୟୀ, ଦେଖେ ଦେଖେ, ତୋ ଝିଅକୁ ମୁଁ ନିଶ୍ଚିତ ଭାବରେ ବିଧବା କରେଇବି, ମୋତେ ଆଜି ଯେମିତି ତୁ ବିଧବା କରେଇଦେଲୁ। ମନ ଭିତରେ ହଳାହଳ ବିଷ ରଖି କୈକେୟୀଙ୍କର ବିଶ୍ୱସ୍ତା ସାଜିଲା ମନ୍ଥରା। ସମସ୍ତ ସେବା ଯତ୍ନ କରି ମନ୍ଥରାର ପାଖେ ପାଖେ ରହିଲା। ମନ୍ଥରା ଏଡ଼େଟୁ ଏଡ଼େଟିଏ ହେଲା ପରେ ଯେତେବେଳେ ବିବାହ କରି ଅଯୋଧ୍ୟାକୁ ଆସିଲା, ସାଙ୍ଗରେ ମଧ୍ୟ ମନ୍ଥରା ଆସିଲା। ଆଉ ଯେତେବେଳେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ, ଏ ମନ୍ଥରା ସବୁବେଳେ ରାମଙ୍କ ଉପରେ ଖାଲି ଚିଡ଼ଚିଡ଼ି ହୁଏ, କେବେ ରାମଙ୍କୁ ଭଲ ପାଏ ନା। କାରଣ ପୂର୍ବ ଶତ୍ରୁତା ଅଛି ନା। ଜାଣିଛି ସେଇ ବିଷ୍ଣୁ ରାମ ହେଇକି ଆସିଛନ୍ତି, ଯେଉଁ ବିଷ୍ଣୁଙ୍କ ପାଇଁ ଆଜି ମୋର ଇଏ ଅବସ୍ଥା, କୁଜି ରୂପ ହେଇଛି ମୁଁ, ୟାକୁ କ'ଣ ମୁଁ ସହଜେ ଛାଡ଼ିବି? ରାମ ଲକ୍ଷ୍ମଣ ଯେତେବେଳେ ଖେଳନ୍ତି, ତାଙ୍କ ପେଣ୍ଡୁକୁ ନେଇକି ଦୂରକୁ ଫୋପାଡ଼ି ଦିଏ, ତାଙ୍କ ଖେଳଣା ଘର ସବୁ ଭାଙ୍ଗିଦିଏ, ତାଙ୍କ ଖେଳଣା ଗୁଡ଼ାକ ଭାଙ୍ଗିଦିଏ, ଏମିତି ଅନେକ ହଇରାଣ ହରକତ କରେ। ଯାହାଫଳରେ ରାମଚନ୍ଦ୍ର ଥରେ ବିରକ୍ତି ହେଇ ବାଲ୍ୟ ଚପଳତା ଦୃଷ୍ଟିରୁ ଛଡ଼ିରେ ବାଡ଼େଇଥିଲେ ମନ୍ଥରାକୁ, ଯାହାର ପ୍ରତିଶୋଧ ନେବା ପାଇଁ ମନ୍ଥରା ସୁଯୋଗ ଉଣ୍ଡି ବୁଲୁଥିଲା। ଏବଂ ଯେତେବେଳେ କୋଶଳା ପାଖରୁ ଜାଣିଦେଲା ରାମ ଯାଉଛନ୍ତି ରଜା ହେବା ପାଇଁ, କହିଲା ଠିକ୍ ବେଳ ପହଞ୍ଚିଛି, ଏଇଠି ମୁଁ ରାମଙ୍କ ଠାରୁ ପ୍ରତିଶୋଧ ନେବି, ବିଷ୍ଣୁଙ୍କ ଠାରୁ ପ୍ରତିଶୋଧ ନେବି ଏବଂ ଏ କୈକେୟୀକୁ ବିଧବା ସଜେଇବି। କାରଣ ରାମକୁ ବଣକୁ ପଠେଇଦେଲେ ଦଶରଥ ଆପଣା ଛାଇଁ ମରିବେ, ମଲେ ତ କୈକେୟୀ ବିଧବା ହେଲା, ଆଉ ମୋ ସ୍ୱାମୀକି ମାରିଛି ନା ଏ କୈକେୟୀର ବାପା। ଚକ୍ରାନ୍ତ କରି ଆସି କୈକେୟୀ ମନରେ ବିଷମଞ୍ଜି ବୁଣିଲା। କହିଲା, ଏ କୈକେୟୀ ରାଣୀ, ବଇଚୁ କ'ଣ? ରାତି ପାହିଲେ ରାମ ରାଜା ହବ, ତୋର ସକଳ ସୌଭାଗ୍ୟ ଦୂର ହେଲା, ସରିଗଲା ଲୋ କୈକେୟୀ, ଏ ସୁଖ ସିରି ଆଉ ତୋ ଜୀବନରେ ଫେରିବନି। ପ୍ରଥମେ କୈକେୟୀ କହିଲା, କ'ଣ ହେଇଛି ବା? ନା ରାମ ପରା ରାଜା ହବ। କୈକେୟୀ ଭାରି ଖୁସି ହେଇଗଲେ, ହଁ ରାମ ରାଜା ହବ, ଏ ତ ସୁସମ୍ବାଦ। ନିଜ ଗଳାରୁ ଗୋଟେ ରତ୍ନମାଳା ବାହାର କରି ମନ୍ଥରାକୁ ଦେଲେ କୈକେୟୀ। ଦୂରକୁ ଫୋପାଡ଼ି ଦେଇ ମନ୍ଥରା କହିଲା, ଓ ଏଇ କଥା, ରତ୍ନହାର ପାଇବା ପାଇଁ ମୁଁ ତୋତେ ସମ୍ବାଦ ଦେଲି। ଶୁଣ ଶୁଣ, ତୁ ବସିଥା ଏଇଠି, ଦୁଃଖ ପା, ମୁଁ ଚାଲିଲି ମୋ ରାଜ୍ୟକୁ। ପାରୁଛୁ ତ ଦିଟା ବର ମାଗି ରାଜା ଦଶରଥଙ୍କ ପାଖରୁ ରାମକୁ ବଣକୁ ପଠା, ଭରତକୁ ରାଜା କର, ତା ନହେଲେ ଜାଣିଥା ତୁ କୌଶଲ୍ୟାର ଦାସୀ ହବୁ। ଆଜ୍ଞା, ତା ପରର ଘଟଣା ଆପଣମାନେ ସମସ୍ତେ ରାମାୟଣ ପୃଷ୍ଠାରୁ ଜାଣିଛନ୍ତି। ମନ୍ଥରାର କୁପରାମର୍ଶରେ କୈକେୟୀ ରାଣୀଙ୍କର ମତିଭ୍ରମ ଘଟିଲା ଏବଂ ଦଶରଥଙ୍କୁ ଦୁଇଟି ବର ମାଗି ରାମଙ୍କୁ ବନଗାମୀ କରେଇଲେ ଏବଂ ଦଶରଥଙ୍କ ଦେହାନ୍ତରେ କୈକେୟୀ ହେଲେ ବିଧବା। ସୁତରାଂ ମନ୍ଥରା ପ୍ରକୃତରେ କୁଟିଳ ଚରିତ୍ର ନୁହଁ। ମନ୍ଥରା ପୂର୍ବଜନ୍ମର ପ୍ରତିଶୋଧ ନେବା ପାଇଁ, ସ୍ୱାମୀ ହତ୍ୟାର ପ୍ରତିଶୋଧ ନେବା ପାଇଁ କୈକେୟୀଙ୍କୁ ବିଧବା କରିଥିଲା ଏବଂ ନିଜେ କୁବୁଜି ହେବାର ପ୍ରତିଶୋଧ ନେବା ପାଇଁ ରାମଙ୍କୁ ବଣକୁ ପଠାଇଥିଲା।